ମଶା ଯେଉଁ ସ୍ପିସିଜ୍ ମଶା କାମୁଡ଼ିଲେ ଡେଙ୍ଗୁ ହେବ, ତାକୁ କୁହାଯାଏ ଇଡିସ୍ ମଶା। ଆଉ ଡେଙ୍ଗୁ ଭାଇରସ୍ ଚାରି ପ୍ରକାର ଥାଏ, 1, 2, 3, 4। କିନ୍ତୁ ମଶାର ସ୍ପିସିଜ୍ ହେଲା ଇଡିସ୍ ମଶା, ଯାହାକି ମ୍ୟାଲେରିଆ ମଶା ଠାରୁ ଟୋଟାଲି ଅଲଗା।
ମ୍ୟାଡ଼ାମ୍, ପ୍ରକୃତରେ ଡେଙ୍ଗୁ ତ ଏବେ ପ୍ରତିଦିନ ଚିହ୍ନଟ ହେଉଛନ୍ତି। ଏ ଡେଙ୍ଗୁ ରୋଗ କ'ଣ ଆଉ କାହିଁକି ହୋଇଥାଏ?
ଡେଙ୍ଗୁ ଗୋଟେ ଭାଇରାଲ ଡିଜିଜ୍ ଯେ ମାନେ ଡେଙ୍ଗୁ ହୁଏ ଭାଇରସ୍ ଯୋଗୁଁ। ଆଉ ସାଧାରଣତଃ ଡେଙ୍ଗୁ ଆମ ଭିତରେ ଆସେ ମଶା ଦ୍ୱାରା। ତ ମାନେ ମଶା କାମୁଡ଼ିଲେ ଆମକୁ ଡେଙ୍ଗୁ ହେବ। ଆଉ ଡେଙ୍ଗୁ କିନ୍ତୁ ଗୋଟେ ଭାଇରସ୍ ଯୋଗୁଁ ଡେଙ୍ଗୁ ଆମକୁ ଆକ୍ରାନ୍ତ କରେ।
ମ୍ୟାମ୍, ଆପଣ ଯେମିତି କହୁଥିଲେ ମଶା, ନିର୍ଦ୍ଦିଷ୍ଟ କୌଣସି ମଶା ଅଛନ୍ତି କି ସେମାନେ କାମୁଡ଼ିବା ଦ୍ୱାରା ହିଁ କେବଳ ଡେଙ୍ଗୁ ହୋଇଥାଏ?
ବିଲକୁଲ। ମଶା ଯେଉଁ ସ୍ପିସିଜ୍ ମଶା କାମୁଡ଼ିଲେ ଡେଙ୍ଗୁ ହେବ, ତାକୁ କୁହାଯାଏ ଇଡିସ୍ ମଶା। ଆଉ ଡେଙ୍ଗୁ ଭାଇରସ୍ ଚାରି ପ୍ରକାର ଥାଏ, 1, 2, 3, 4। କିନ୍ତୁ ମଶାର ସ୍ପିସିଜ୍ ହେଲା ଇଡିସ୍ ମଶା, ଯାହାକି ମ୍ୟାଲେରିଆ ମଶା ଠାରୁ ଟୋଟାଲି ଅଲଗା।
ଆପଣ ଯେମିତି ମଶା କଥା କହୁଥିଲେ, ମଶା କାମୁଡ଼ିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ କି ଏଇ ସମୟରେ ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହେବାର ଚାନ୍ସେସ୍ ଥାଏ?
ହଁ, ଏଇଟା ଠିକ୍ କଥା। ସାଧାରଣତଃ ଆମେ ଜାଣୁ ମଶା ଆମକୁ ରାତିରେ କାମୁଡ଼େ, ସନ୍ଧ୍ୟାବେଳେ କାମୁଡ଼େ, କିନ୍ତୁ ଏଡିସ୍ ମଶା କାମୁଡ଼ିବାର ସମୟ ଅଲଗା। ଏଡିସ୍ ମଶା ସାଧାରଣତଃ ଦିନବେଳେ କାମୁଡ଼େ। ମଶା କାହିଁକି ଆମକୁ କାମୁଡ଼େ? ରକ୍ତ ଶୋଷିବା ପାଇଁ, ସେଇଟା ତାଙ୍କର ଭୋଜନ। ମ୍ୟାଲେରିଆ ମଶା ଆମକୁ ରାତିରେ କାମୁଡ଼େ, କାହିଁକି ତାଙ୍କର ଖାଇବା ଟାଇମ୍ ହେଲା ରାତିରେ। କିନ୍ତୁ ଏଡିସ୍ ମଶାର ଖାଇବା ଟାଇମ୍ ହେଲା ଦିନବେଳେ। ତେଣୁ ଯେଉଁ ମଶା ଆପଣଙ୍କୁ ଦିନବେଳେ କାମୁଡ଼ୁଛି, ଆପଣ ଭାବନ୍ତୁ ଯେ ସେଇ ମଶାରୁ ଡେଙ୍ଗୁ ହେବାର ଚାନ୍ସ ଅଛି। ମଶା ଯେଉଁ ସ୍ପିସିଜ୍ ମଶା କାମୁଡ଼ିଲେ ଡେଙ୍ଗୁ ହେବ, ତାକୁ କୁହାଯାଏ ଇଡିସ୍ ମଶା। ଆଉ ଡେଙ୍ଗୁ ଭାଇରସ୍ ଚାରି ପ୍ରକାର ଥାଏ, 1, 2, 3, 4। କିନ୍ତୁ ମଶାର ସ୍ପିସିଜ୍ ହେଲା ଇଡିସ୍ ମଶା, ଯାହାକି ମ୍ୟାଲେରିଆ ମଶା ଠାରୁ ଟୋଟାଲି ଅଲଗା।
ମ୍ୟାଡ଼ାମ୍, ପ୍ରକୃତରେ ଡେଙ୍ଗୁ ତ ଏବେ ପ୍ରତିଦିନ ଚିହ୍ନଟ ହେଉଛନ୍ତି। ଏ ଡେଙ୍ଗୁ ରୋଗ କ'ଣ ଆଉ କାହିଁକି ହୋଇଥାଏ?
ଡେଙ୍ଗୁ ଗୋଟେ ଭାଇରାଲ ଡିଜିଜ୍ ଯେ ମାନେ ଡେଙ୍ଗୁ ହୁଏ ଭାଇରସ୍ ଯୋଗୁଁ। ଆଉ ସାଧାରଣତଃ ଡେଙ୍ଗୁ ଆମ ଭିତରେ ଆସେ ମଶା ଦ୍ୱାରା। ତ ମାନେ ମଶା କାମୁଡ଼ିଲେ ଆମକୁ ଡେଙ୍ଗୁ ହେବ। ଆଉ ଡେଙ୍ଗୁ କିନ୍ତୁ ଗୋଟେ ଭାଇରସ୍ ଯୋଗୁଁ ଡେଙ୍ଗୁ ଆମକୁ ଆକ୍ରାନ୍ତ କରେ।
ମ୍ୟାମ୍, ଆପଣ ଯେମିତି କହୁଥିଲେ ମଶା, ନିର୍ଦ୍ଦିଷ୍ଟ କୌଣସି ମଶା ଅଛନ୍ତି କି ସେମାନେ କାମୁଡ଼ିବା ଦ୍ୱାରା ହିଁ କେବଳ ଡେଙ୍ଗୁ ହୋଇଥାଏ?
ବିଲକୁଲ। ମଶା ଯେଉଁ ସ୍ପିସିଜ୍ ମଶା କାମୁଡ଼ିଲେ ଡେଙ୍ଗୁ ହେବ, ତାକୁ କୁହାଯାଏ ଇଡିସ୍ ମଶା। ଆଉ ଡେଙ୍ଗୁ ଭାଇରସ୍ ଚାରି ପ୍ରକାର ଥାଏ, 1, 2, 3, 4। କିନ୍ତୁ ମଶାର ସ୍ପିସିଜ୍ ହେଲା ଇଡିସ୍ ମଶା, ଯାହାକି ମ୍ୟାଲେରିଆ ମଶା ଠାରୁ ଟୋଟାଲି ଅଲଗା।
ଆପଣ ଯେମିତି ମଶା କଥା କହୁଥିଲେ, ମଶା କାମୁଡ଼ିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ କି ଏଇ ସମୟରେ ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହେବାର ଚାନ୍ସେସ୍ ଥାଏ?
ହଁ, ଏଇଟା ଠିକ୍ କଥା। ସାଧାରଣତଃ ଆମେ ଜାଣୁ ମଶା ଆମକୁ ରାତିରେ କାମୁଡ଼େ, ସନ୍ଧ୍ୟାବେଳେ କାମୁଡ଼େ, କିନ୍ତୁ ଏଡିସ୍ ମଶା କାମୁଡ଼ିବାର ସମୟ ଅଲଗା। ଏଡିସ୍ ମଶା ସାଧାରଣତଃ ଦିନବେଳେ କାମୁଡ଼େ। ମଶା କାହିଁକି ଆମକୁ କାମୁଡ଼େ? ରକ୍ତ ଶୋଷିବା ପାଇଁ, ସେଇଟା ତାଙ୍କର ଭୋଜନ। ମ୍ୟାଲେରିଆ ମଶା ଆମକୁ ରାତିରେ କାମୁଡ଼େ, କାହିଁକି ତାଙ୍କର ଖାଇବା ଟାଇମ୍ ହେଲା ରାତିରେ। କିନ୍ତୁ ଏଡିସ୍ ମଶାର ଖାଇବା ଟାଇମ୍ ହେଲା ଦିନବେଳେ। ତେଣୁ ଯେଉଁ ମଶା ଆପଣଙ୍କୁ ଦିନବେଳେ କାମୁଡ଼ୁଛି, ଆପଣ ଭାବନ୍ତୁ ଯେ ସେଇ ମଶାରୁ ଡେଙ୍ଗୁ ହେବାର ଚାନ୍ସ ଅଛି।